କାହିଁ କେଉଁଠାରେ ଗର୍ବୀ ଦୁର୍ଯ୍ୟୋଧନ? ଆଜି ପ୍ରଳୟକାରୀ ବଳରାମ ଏଇ ହଳ ମୁସଳ ହସ୍ତିନା ତାଡ଼ନା କରିବ। ସପ୍ତ ସମୁଦ୍ର ଉତ୍ତାଳ ତରଙ୍ଗ ତଳେ ଫି ଫି ଗର୍ଜନ ଛୁଟି ଆସିବ ହସ୍ତିନାକୁ ଯେତେବେଳେ, ତେବେ ଜଣାଇବି ହସ୍ତିନା ଧ୍ୱଂସର ପ୍ରଳୟ ପ୍ଲାବନ। ଏର ରକ୍ତରେ ବହିଯିବ ରାଜପଥରେ ରକ୍ତର ଗଙ୍ଗା। ଝଡ଼ା ଉଠିବ ତଳେ ତଳେ, ଝଞ୍ଜା ବହିବ ଅଗ୍ନି ଶିଖା ତୋଳି, ବିଶ୍ୱଧ୍ୱଂସୀ ବଜ୍ର ଖସିବ ଆକାଶ ବକ୍ଷ ଦେଇ। କାହିଁ କାହିଁ ସେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ?
ସମ୍ମୁଖରେ ଉପସ୍ଥିତ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ। ତୁମର ଚର୍ଯ୍ୟବତୀ ଭାଙ୍ଗିଦେବା ଲାଗି ଅସ୍ତ୍ର ହସ୍ତେ ଅପେକ୍ଷା କରିଅଛି ବହୁ ସମୟ ଧରି। ଆଜି ତୁମର ଦର୍ପଧରକାରୀ ରାମକୃଷ୍ଣ ନାମକୁ ଲୋପ କରିଦେବେ ଏହି ଧରା ପୃଷ୍ଠ ମଧ୍ୟରୁ।
ଏତେ ଶର୍ତ, ଆଉ ତେବେ ବଳରାମ ହସ୍ତରୁ ତୁମର ମୁକ୍ତି ନାହିଁ। ବିଶ୍ୱରୂପ ଧାରଣ କରି ହସ୍ତିନାକୁ ଜଳାଇ ଦେବି ଚକ୍ଷୁ ପଲକରେ। ଦେଖିବି ଦେଖିବି କିଏ ତୁମକୁ ମୋ ହସ୍ତରୁ ରକ୍ଷା କରୁଛି।
ରଖ ରଖ ତୁମ ଲାଲ ଆଖିର ଭେଳିକି। ତୁମ ଧମକରେ ଅନ୍ୟ କାହାକୁ ଚମକେଇ ପାର, ରାଜା ଦୁର୍ଯ୍ୟୋଧନ ନୁହଁ। ଆଜି ହେବ ତୁମର ମୃତ୍ୟୁର ଶେଷ ଦିନ।
ତାହେଲେ ଦେଖନ୍ତୁ ଶୃଙ୍ଖଳା ଦର୍ଶକ, ବଳରାମ ଦୁର୍ଯ୍ୟୋଧନ ମଧ୍ୟରେ ମହାସଂଗ୍ରାମ। କିଏ ମରି କିଏ ବଞ୍ଚି ରହୁଛି। ଜାଗ ଜାଗ ହଳ ମୁସଳ, ନବ ଶକ୍ତି ନାହିଁ, ଉଦ୍ୟମ ଉଦ୍ୟମ ବେଗରେ ଜାଗି ଉଠ। ଧ୍ୱଂସ ହେଉ ହସ୍ତିନା ନଗରେ।
ଶପଥ ବଡ଼ ଠାକୁର ବୋଲି ଜଗତେ ପାଇଅଛ କ୍ଷତି, ଯଦି ଅଛି ଅଙ୍ଗେ ଶକ୍ତି ମୋ ସହିତ ଯୁଦ୍ଧ ଜୟ କରି ଶାନ୍ତିକୁ କରିପାର ମୁକ୍ତି।
ତାହେଲେ ପ୍ରସ୍ତୁତ ହୁଅ ଅନ୍ଧପୁତ୍ର ଦୁର୍ଯ୍ୟୋଧନ।
ସଖା, ସଖା ଭାଇ, ଆରେ କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର।
ଜଳିଗଲା, ଜଳିଗଲା ଭଣଜା, ଜଳିଗଲା। ବଳରାମଙ୍କ ହସ୍ତିନା ତାଡ଼ନରେ ହସ୍ତିନା ପ୍ରାୟ ଧ୍ୱଂସ ହେବାକୁ ଯାଉଛି। ଆଉ ଉପାୟ ନାହିଁ ଭଣଜା, ଉପାୟ ନାହିଁ।
ସମସ୍ତେ ସିନା ଅଛନ୍ତି, କିନ୍ତୁ ବ୍ରହ୍ମଶକ୍ତି ଆଗରେ କାହାର ବା ସାହସ ହେବ? ଆସ ଭଣଜା, ମିଳିମିଶି ରାମକୃଷ୍ଣଙ୍କୁ କ୍ଷମା ମାଗି ନେବା। ତାପରେ ବ୍ରହ୍ମଶକ୍ତିର ପ୍ରୟୋଗ ନ କରନ୍ତି ଯେପରି, ତାର ବନ୍ଦୋବସ୍ତ ମୁଁ କରିବି ଭଣଜା।
ବିଳମ୍ବ ନ କରି ଯଥାଶୀଘ୍ର ଚାଲନ୍ତୁ ଭାଇ।
ଆସ ସର୍ବେ। ନା ନା ମାମୁ, ଯେତେ ଯାହା ହୋଇଗଲେ ସୁଦ୍ଧା ମାନି ଦୁର୍ଯ୍ୟୋଧନ କାହା ନିକଟରେ କ୍ଷମା ଭିକ୍ଷା କରିବ ନାହିଁ, ବରଂ ହସ୍ତିନା ନଗର ହୋଇଯାଉ ଧ୍ୱଂସ, ଏଥିରେ ମୋର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ।
ଓହୋ ଭଣଜା, ଅକାଳେ ନିୟମ ନାସ୍ତି। ବର୍ତ୍ତମାନ ହସ୍ତିନା ଧ୍ୱଂସ ହେବାକୁ ଯାଉଛି, ଆମେ ମଧ୍ୟ ହସ୍ତିନାରେ ସମସ୍ତେ ଧ୍ୱଂସ ହୋଇଯିବା। ଏଣୁ ବର୍ତ୍ତମାନ ଆମକୁ କ୍ଷମା ମାଗି ନେବା ହିଁ ଗୋଟିଏ ଉପାୟ। ଚାଲ ଭଣଜା, ଯଥାଶୀଘ୍ର କ୍ଷମା ମାଗିବାକୁ ହେବ।
ହେଉ, ଆସ ସର୍ବେ।
କାହିଁ କାହିଁ ସେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଯୁଦ୍ଧରୁ ଛତ୍ରଭଙ୍ଗ ଦେଇ ପଳାୟନ କଲେ ସୁଦ୍ଧା ଏଇ ହଳାୟୁଧ ଅସ୍ତ୍ରରେ ମୁକ୍ତି ପାଇବା ଅସମ୍ଭବ କେବେ ନୁହେଁ। ଆଜି ବିତ୍ପାତର ଚହଳ ପକାଇ ଏଇ ଲଙ୍ଗଳ ମନ ଉପରେ ହସ୍ତିନା ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ଜାଣିପାରିବ ଗର୍ବୀ ଦୁର୍ଯ୍ୟୋଧନ ବଳରାମର ଶକ୍ତି କେତେ। ଧ୍ୱଂସ ଧ୍ୱଂସ ହେଲା ହସ୍ତିନା କଟକ, ଲଙ୍ଗଳ ମନ ଉତ୍ପାଟନ ହେଲା ହସ୍ତିନା ନଗରୀ।
ବଳରାମଙ୍କ ହସ୍ତିନା ତାଡ଼ନ।
ଶାନ୍ତ ହୁଅ ଭାଇ, କ୍ରୋଧ ସମ୍ବରଣ କର। ମୁଁ ନିଜେ ଯାଇ ଦେଖି ଆସିଲି, ପାଣ୍ଡବମାନେ କୌରବମାନଙ୍କ ସହିତ ଯୁଦ୍ଧ କରି ଆମ୍ଭର ପୁତ୍ର ଶାମ୍ବ କୁମାରକୁ ବନ୍ଦୀରୁ ମୁକ୍ତି କରିଛନ୍ତି। ସେମାନେ ବି ହସ୍ତିନା ନଗରୀରେ ଅଛନ୍ତି। ଆପଣ ଯେବେ କ୍ରୋଧରେ ହସ୍ତିନା ତାଡ଼ନା କରନ୍ତି, ତାହେଲେ ସମସ୍ତଙ୍କୁ ହରାଇ ବସିବାକୁ ହେବ ଭାଇ। ମହାଶତ୍ରୁ ଦୁର୍ଯ୍ୟୋଧନକୁ ଶାସ୍ତି ଦେବାକୁ ହେଲେ ଆମ୍ଭେ ଅନ୍ୟ ଉପାୟରେ ଦେବା। ବର୍ତ୍ତମାନ କ୍ରୋଧ ଶାନ୍ତ କର ଭାଇ।
ନା, ମୁଁ କାହାରି କଥା ଶୁଣିବି ନାହିଁ। ସତ୍ୟ କରିଛି, ଉପାଡ଼ି ହସ୍ତିନା ଫିଙ୍ଗିଦେବି ସମୁଦ୍ର ଗର୍ଭକୁ।
ପ୍ରଭୁ, ଦୋଷାଦୋଷ କ୍ଷମା କରି ରକ୍ଷା କରନ୍ତୁ ହସ୍ତିନା ଭୁବନ। ଅଜ୍ଞାନେ ମୁଁ କରିଅଛି ଦୋଷ, କ୍ଷମା ଗୁଣେ ଅନୁଗ୍ରହ ହୁଅନ୍ତୁ ପ୍ରଭୁ।
ଭାଇ, କ୍ରୋଧ ଶାନ୍ତ କର। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ନେଇ ଆପଣଙ୍କୁ ବନ୍ଦାପନା କରିବା ନିମନ୍ତେ ଆସୁଛନ୍ତି ରାଣୀ ଭାନୁମତୀ। ଏହି ଯୁଦ୍ଧରେ ଆପଣଙ୍କର ଜୟ ହୋଇଛି ଭାଇ।
ଆଳତି ଘେନ ହେ ବଳଦେବ, ଆଳତି ଘେନ ହେ ବଳଦେବ, ଦୋଷ କ୍ଷମା କର ପ୍ରଭୁ ମୋର ସ୍ୱାମୀଙ୍କର, ଦୋଷ କ୍ଷମା କର ପ୍ରଭୁ ମୋର ସ୍ୱାମୀଙ୍କର। ଆଳତି ଘେନ ହେ ବଳଦେବ, ଆଳତି ଘେନ ହେ ବଳଦେବ, ଦୋଷ କ୍ଷମା କର ପ୍ରଭୁ ମୋ ସ୍ୱାମୀଙ୍କର, ଦୋଷ କ୍ଷମା କର ପ୍ରଭୁ ମୋ ସ୍ୱାମୀଙ୍କର।
ଶୁଣ ଭାନୁମତି, କରିଥିଲି ପ୍ରତିଜ୍ଞା ଉପାଡ଼ି ହସ୍ତିନା ଫିଙ୍ଗିଥାନ୍ତି ସମୁଦ୍ର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହଇଲି ସନ୍ତୁଷ୍ଟ। ମାତ୍ର ସିଂହଦ୍ୱାର ବକ୍ର ପରି ରହିବ ତୁମର। ଯାଅ ରାଜା ଦୁର୍ଯ୍ୟୋଧନ, ରାଣୀ ଭାନୁମତି ଯୋଗୁଁ ପାଇଅଛ କ୍ଷମା।
ପ୍ରଭୁ, ଦୋଷାଦୋଷ କ୍ଷମା କରି ରକ୍ଷା କରନ୍ତୁ। ଦୁଶାସନ, ଯାଅ, ଭାଟ ପୁରୋହିତ ଗଣକୁ ଜଣାଇ ମହାସମାରୋହର କର ଆୟୋଜନ। ରାଣୀ, ତୁମ୍ଭେ ମଧ୍ୟ ଯାଅ, ଚନ୍ଦ୍ରାବତୀ ଶାମକୁମାର ଆଣି କନକ ବେଦୀର କର ଆୟୋଜନ। ଆସନ୍ତୁ ପ୍ରଭୁ ରାମକୃଷ୍ଣ।
ଗୋସାଇଁ, ଗୋସାଇଁ,
ହଁ
ହେଇଠି ଶୁଣୁଛ?
ହଁ, ଆଜ୍ଞା ଆଜ୍ଞା, ହଁ ହଁ।
ଆଜି ମାନେ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ,
ଓହୋ, ଦୁର୍ଯ୍ୟୋଧନଙ୍କର ଝିଅ
ଚନ୍ଦ୍ରାବତୀ କୃଷ୍ଣପୁତ୍ର ଶାମ୍ବ କୁମାର,
ଓହୋ, ବଳରାମର ପୁତ୍ର।
ହଁ, କୃଷ୍ଣପୁତ୍ର ଶାମ୍ବ କୁମାର ଚନ୍ଦ୍ରାବତୀ କି ଭଲ ପାଉଥିଲା।
ହଁ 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 ହଁ
ମାନେ କଣ ଜାଣିଛ?
ହଁ
ଭଲ ପାଉଥିବା ବିଷୟ କଣ ଜାଣିଛ?
ଭଲ ପାଇଛନ୍ତି କିଏ?
ହଁ, ହେଲେ ଭଲ ପାଉଥିଲେ, ସେଥିରେ ରାଜା ଦୁର୍ଯ୍ୟୋଧନ ରାଜି ନଥିଲେ।
ଓହୋ, ହଁ
ହେଲେ ପୁଅ ଝିଅ କଥା ହେଲେ ଆମେ ରହିଲେ ଆଉ ବିବାହ କରିବେ ନାହିଁ।
ହଁ, ନାଇଁ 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 ନାଇଁ,
ତେଣୁକରି ସେମାନେ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମକୁ
ପଳେଇ ଯାଇଛନ୍ତି।
ପଳେଇ ଯାଉଥିଲେ।
ଆହା,
ସେତେବେଳେ ଦୁଶାସନ ହାବୁଡ଼ରେ ପଡ଼ିଲେ, ମହାପ୍ରଘାଘାତ କରି ଦୁଇ ଜଣକୁ ପଦାଘାତ କଲେ।
ଆହା,
ଶେଷରେ ବଳି ଦେବା ସମୟରେ ଅର୍ଜୁନ ଆସି ରକ୍ଷା କରିଥିଲେ।
ହଁ, ରକ୍ଷା କରିଥିଲେ।
ଆଉ ବଳରାମ ହସ୍ତିନା ତାଡ଼ନା କରିବାରୁ ଦୁର୍ଯ୍ୟୋଧନ ରାଜି ହେଲେ।
ହଁ
ହେଲେ ଆଜି ଶାମ୍ବ କୁମାର ସହ ଚନ୍ଦ୍ରାବତୀର ବିବାହ ଅତି ଶୀଘ୍ର କରନ୍ତୁ।
ହଁ, ନିଶ୍ଚୟ। କୋର୍ଟ ଯଦି ଦି ଭାଇ ଲାଗିଲେ ଓକିଲର ଯଦି ଫାଇଦା, ଆମେ ସେମିତି ଉଠେଇଦେବା ଫାଇଦା।
ହେଲେ କଣ ଜାଣିଛ?
ହଁ,
ଚିକେନ ପକୋଡା ହେଇଛି,
କଣ କହିଲ, କଣ କହିଲ? ଏସବୁ ଆମେ ନିରାମିଷକୁ ତମେ ଚିକେନ ପକୋଡ଼ା।
ଆଉ ଚିକେନ ପକୋଡା ହେଇଛି, ପନିର ଛତୁ ହେଇଛି,
ହଁ, ପନିର ଛତୁ ହେଇଥିଲା ତ।
ଡାଲମା ଭାତ ହେଇଛି।
ହଁ
ଆଉ ବିବାହ କରିବ, ସବୁ ଖାଇଦେଇ ବୁଜୁଳା ବାନ୍ଧି ଚାଲିବ।
ହଁ, ଠିକ ଅଛି, ଠିକ ଅଛି।
ହଉ ବସ, ଆରମ୍ଭ କର, ଆରମ୍ଭ କର।
ହଁ ହଁ ହଁ, ହେଇରେ ଶଳା, ଫୁଲ ଆଣିଛୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପଦାୟ ନମଃ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ପଞ୍ଚଦେବ ସୁରେତ ନିତ୍ୟ ମହାପାତୁକାୟ ନମସ୍ତୁତେ। ଓମ୍ ସଞ୍ଜଗାର ଭୋଜକ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ଧ୍ୟାନଗମ୍ୟଂ ବନ୍ଦେ ଭବଭୟହରେ ସର୍ବଲୋକନାଥ ଭଜେ। ଓମ୍ ଶ୍ରୀ ରାଧଂ ସଞ୍ଜଳ ଜଳଜରଂ ଶ୍ରୀକରଦତ୍ୟ ଭୀମପୁରହିତଂ ମଲ୍ଲବିକୁଞ୍ଜ ଧାମନାରଖାରଂ ଜିତଂ ସଦ୍ମୁଖ ମେଘବର୍ଣ୍ଣଂ ଭୀରାମଂ ଧୀରେ ବନ୍ଦେ। ହେଲେ ମହାରାଜା ଦୁର୍ଯ୍ୟୋଧନ, ଆପଣ ଆପଣ କନ୍ୟାଙ୍କର ପାଖରେ ବସନ୍ତୁ, ଆଉ ବଡ଼ ଠାକୁରେ ଆପଣ ଆପଣଙ୍କର ପୁଅ ପାଖରେ ବସନ୍ତୁ। ବେଳା ଲକ୍ଷଣ ଗଡ଼ି ଯାଉଛି।
ହସ୍ତଗଣ୍ଠି ପଡ଼େଇ ଦିଅ, ହସ୍ତଗଣ୍ଠି ବେଳା ଲଗ୍ନ ଗଡ଼ି ଯାଉଛି। ଆସେ ନାତିଆ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ।
ॐ ଭୂର୍ଭୁବସ୍ୱଃ ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ॐ ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ନଳସ୍ୟ ଦମୟନ୍ତୀ ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ॐ ଧର୍ମଗତାୟ ସ୍ୱାହା। ଗନ୍ଧ ନମଃ ସ୍ୱାହା। ଧୂପ ନୈବେଦ୍ୟं ସ୍ୱାହା। ॐ ଧର୍ମଗତାୟ ଶାନ୍ତଙ୍ଗାରಂ ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗି ବିଦ୍ୟାଧଗମ୍ୟं ବନ୍ଦେ ବିଷ୍ଣୁମଭୟହର ସର୍ବଲୋକନାଥ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ॐ ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ କୃଷ୍ଣସ୍ୟ ରାଧା ରାମସ୍ୟ ସୀତା ଦୁର୍ଯ୍ୟୋଧନସ୍ୟ ଭାନୁମତୀ ଶାମ୍ବକୁମାରସ୍ୟ ଚନ୍ଦ୍ରାବତୀ। ॐ ସର୍ବକାର୍ଯ୍ୟ ବିନାଶାୟ ସର୍ବଗତି ହସ୍ତଗଣ୍ଠି ସ୍ୱାହା। ଅକାଳମର୍ତ୍ତ ହରଣಂ ସର୍ବବ୍ୟାଧି ନିବାରଣಂ ସର୍ବକାର୍ଯ୍ୟ ବିଘ୍ନରାଜାୟ ସର୍ବମଙ୍ଗଳಂ କାର୍ଯ୍ୟ।
ହେଲେ ଶାଳୀ ଶାଳୀ କିଏ ଅଛି? ଗଣ୍ଠିଆଳଟା ଫିଟେଇ ଦେଲେ ସିନା, ଆଗେ ତ ବାନ୍ଧିକି ଆଗେ ରହିଲେ।
ଏଇ ଆଉ ଶାଳୀର ମା ବନାଟା।
ହଁ ହଁ, ଦେବେ ନା ଆଉ।
ଇ ମା କେତେ?
ଅଛି ଅଛି ଅଛି, ଦିଆହବ ଦିଆହବ, ଅଣା ହେଇଯିବା।
ଇ ମା। ଆଗେ ଦିଅ ତାପରେ।
ଆଣ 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 ଆଣ।
ସମସ୍ତଙ୍କୁ ପ୍ରଣାମ କର। ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ଏ କୋଳର ଖେଳ ସରି ସରି ଗଲା, ଏ କୋଳର ଖେଳ ସରି ସରି ଗଲା, ଆର କୋଳ ଡାକ ଦେଲା ଲୋ, ସେ ଯାଉଛି ବୋଲି ସେ ନା ତାର ଦୁହିତା, ଦୁଇ କୂଳକୁ ସେ ଯାଉଛି ବୋଲି ସେ ଦୁଇ କୂଳକୁ ହିତା। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖ।